ରେଡିଓରେ ଦେଶବାସୀଙ୍କୁ ମୋଦିଙ୍କ ଆଶ୍ୱାସନା, ପୀଡ଼ିତଙ୍କୁ ମିଳିବ ନ୍ୟାୟ, ବଞ୍ଚି ପାରିବେନି ଆତଙ୍କୀ।
पूरा विश्व आतंकवाद के खिलाफ हमारी लड़ाई में 140 करोड़ भारतीयों के साथ खड़ा है। मैं पीड़ित परिवारों को फिर भरोसा देता हूं, उन्हें न्याय मिलेगा, न्याय मिलकर रहेगा। इस हमले के दोषियों और साजिश रचने वालों को कठोरतम जवाब दिया जाएगा।
ଏନ୍ଆଇଏ ଇନଭେଷ୍ଟିଗେସନ ପହଲଗାମ ଆକ୍ରମଣର ତଦନ୍ତ ଭାର ହାତକୁ ନେଇଛି। ଆତଙ୍କବାଦ ବିରୁଦ୍ଧରେ ଦେଶର ସବୁଠାରୁ ଭରସାଯୋଗ୍ୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ତାଙ୍କ ମାସିକିଆ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ କହିଛନ୍ତି, ଆତଙ୍କବାଦୀଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ, ପୀଡ଼ିତଙ୍କ ପରିବାରକୁ ନିଶ୍ଚିତ ନ୍ୟାୟ ମିଳିବ। ଅନ୍ୟପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପାଇ ଜୋରଦାର ତନାଘନା ଆରମ୍ଭ କରିଛି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି। ପହଲଗାମ ଆକ୍ରମଣରେ 4 ଜଣ ଆତଙ୍କବାଦୀଙ୍କ ହାତ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 3 ଜଣ ପାକିସ୍ତାନୀ ଓ ଜଣେ ସ୍ଥାନୀୟ ଆତଙ୍କବାଦୀ। ପହଲଗାମରେ ପହଞ୍ଚିବାକୁ ଆତଙ୍କୀ 22 ଘଣ୍ଟା ଧରି ଟ୍ରେକିଂ କରିଥିଲେ। କୋକେରନାଗରୁ ପାହାଡ଼ିଆ ରାସ୍ତା ଦେଇ ବେସରନ ଘାଟିରେ ପହଞ୍ଚିଥିଲେ। ଫରେନ୍ସିକ୍ ତଥ୍ୟରୁ ଜଣାପଡ଼ିଛି ଯେ AK-47 ଓ M4 rifle ଭଳି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରିଥିଲେ। ହେଲେ ଏକତା ହିଁ ଭାରତର ଶକ୍ତି ଓ ଖୁବ୍ ଶୀଘ୍ର ଆତଙ୍କୀଙ୍କୁ ଆକ୍ରମଣର ପରିଣାମ ଭୋଗିବାକୁ ପଡ଼ିବ ବୋଲି ମୋଦି ଚେତାଇ ଦେଇଛନ୍ତି।
Best service, best price. Patra Electronics.
आतंकवाद के खिलाफ इस युद्ध में देश की एकता, 140 करोड़ भारतीयों की एकजुटता हमारी सबसे बड़ी ताकत है। यही एकता आतंकवाद के खिलाफ हमारी निर्णायक लड़ाई का आधार है।
କୂଟନୈତିକ ଲଢ଼େଇ ସହ ସୀମାରେ ଶକ୍ତି ପ୍ରଦର୍ଶନ। ସମୁଦ୍ରରେ ଭାରତ ପରାକ୍ରମ ଦେଖି ପାକିସ୍ତାନ ଛାନିଆ। ପହଲଗାମର ପ୍ରତିଶୋଧ ନେବାକୁ ସୈତାନ ପାକିସ୍ତାନ ବିରୁଦ୍ଧରେ କୂଟନୈତିକ ଲଢ଼େଇ ଆରମ୍ଭ କରିସାରିଛି ଭାରତ। ପାକିସ୍ତାନ ନେତା ମନ୍ତ୍ରୀଙ୍କ ଯୁଦ୍ଧ ପାଇଁ ବୟାନବାଜି ଭିତରେ ପାଦେ ଆଗେଇଛି ଭାରତୀୟ ନୌସେନା। ଆରବ ସାଗରରେ ମିସାଇଲ ବିଧ୍ୱଂସକ ଆଇଏନ୍ଏସ୍ ସୁରତରୁ ମିଡିୟମ ଓ ଲଙ୍ଗ ରେଞ୍ଜ ମିସାଇଲର ପରୀକ୍ଷଣ କରାଯାଇଛି। ସମୁଦ୍ରରେ ନିଜର ଶକ୍ତି ପ୍ରଦର୍ଶନ କରି ଶତ୍ରୁକୁ ଚେତାଇ ଦେଇଛି ଭାରତୀୟ ନୌସେନା। ଯଦି ଯୁଦ୍ଧ ଭଳି ପରିସ୍ଥିତି ହୁଏ, ତେବେ ନିମିଷକ ମଧ୍ୟରେ ଭାରତର ମିସାଇଲ ପାକିସ୍ତାନରେ ଧ୍ୱଂସଲୀଳା ରଚିବାକୁ ପ୍ରସ୍ତୁତ ଅଛି।
जहां से वो अटैक आ रहा है, जहां से वो लॉन्च होते हैं, उनके आर्मी वाले जहां से वो लॉन्च कर रहे हैं उनको, उस जगह को अटैक करके ऑक्यूपाई करिए। हम सिर्फ सर्जिकल स्ट्राइक कहते हैं, सर्जिकल स्ट्राइक एंड ऑक्यूपाई नहीं कहते। हमें उसको जगह को ऑक्यूपाई करना धीरे धीरे, और फिर देखिए पाकिस्तान अपने आप मुंह बंद हो जाएगा।
अगर कल हमारे बहुत बड़े पैमाने पर नुकसान होता है देश के अंदर, वही पॉलिटिकल पार्टी साफ तौर पर कहना शुरू करेगी जल्दबाजी क्या है। ऐसे में बड़े सोच समझ के हमको अगला कार्रवाई करनी है और ये बड़ी पनिशिंग होगी। हमने साफ तौर पे कहा है, आज भी प्रधानमंत्री ने मन की बात में साफ तौर पे कहा है कि हम उनको छोड़ेंगे नहीं, उनको बख्शेंगे नहीं और उनको जो सजा देंगे बालाकोट से भी ज्यादा होगी, उरी से भी ज्यादा होगी।
ଘାଟିରେ ଥିବା ଆତଙ୍କବାଦୀ ଓ ସହଯୋଗୀଙ୍କ ଘରକୁ ଗୋଟି ଗୋଟି କରି ଧ୍ୱଂସ କରୁଛି ସେନା। ଗୋଟିଏ ବଟନରେ ଉଡ଼ିଯାଉଛି ଆତଙ୍କୀଙ୍କ ଘର। ଆଜି ଆଉ 3 ଜଣ ଆତଙ୍କବାଦୀଙ୍କ ଘରକୁ ଭାଙ୍ଗିଛି ଭାରତୀୟ ସେନା, ଯାହାର ଭିଡିଓ ଏବେ ସାମ୍ନାକୁ ଆସିଛି। ଗତ 5 ଦିନରେ 10 ଜଣ ଆତଙ୍କବାଦୀଙ୍କ ଘରକୁ ଧ୍ୱଂସ କରାଗଲାଣି। ପହଲଗାମ ଆକ୍ରମଣ ପରେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଟାର୍ଗେଟ କରୁଛି ସେନା। ଗତକାଲି 187 ଜଣଙ୍କୁ ପଚରାଉଚରା କରାଯାଇଥିବା ବେଳେ ଆଜି ଆଉ 175 ଜଣଙ୍କୁ ପଚରାଉଚରା କରିଛି ସୁରକ୍ଷା ବାହିନୀ। ଘର ଘର ବୁଲି ସର୍ଚ୍ଚ ଅପରେସନ ଜାରି ରହିଛି। ଜମ୍ମୁ କାଶ୍ମୀର ପୋଲିସ ହାତରୁ ତଦନ୍ତ ଭାର ହାତକୁ ନେଇଛି NIA. Bureau report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.